ଚୋର ଦେଲା ଚକମା। ଚୋର ପୋଲିସଙ୍କ ବାଘ ମନ୍ଦାରୀ ଖେଳ। ପୋଲିସକୁ ଖେଳେଇ ଖେଳେଇ ହାଲିଆ କଲା ଚୋର। ପାଣିରେ ବୁଡ଼େଇ ଉଠେଇ ନାକେଦମ କଲା ଚତୁର ଚୋର। ଛେଳି ଚୋରି କଲା, ମଝି ନଈରେ ଯାଇ ଲୁଚିଲା। ଅଗ୍ନିଶମ ବାହିନୀ ବି ଫେଲ୍ ମାରିଲା, ଚୋର ଖସିଗଲା। ଆରେ ଏ ଧର ଧର ତାକୁ, ଗୋଟେ ମହା ଚୋର ସିଏ, ଆମ ଛେଳିଟାକୁ ଚୋରି କରି ନେଇଯାଇଛି। ଛେଳି ଚୋରି କରି ନେଇ ତାକୁ ମଝି ନଈରେ ଲୁଚେଇ ରଖିଛି। ଲୁଚେଇ ରଖିଛି କି ପାଣିରେ ବୁଡ଼େଇ ମାରି ସାରିଲାଣି, ସେଇଟା ବି ଆମେ ଜାଣିପାରୁନୁ। ଆରେ ସେ ଚୋର ତ ଚୋର, ମହା ଚାଲାକ ଚୋର। ଚୋରି କରିବାର କଳା ତା ପାଖରେ ପୁରା ଖୁନ୍ଦି ହେଇକି ଅଛି। ଦିନ ଦ୍ୱିପହରେ କେମିତି ଲୋକମାନଙ୍କ ଆଖି ଆଗରୁ ଚୋରି କରାଯାଏ, ତାହା ତାକୁ ବେଶ ଜଣା। ପୁଣି ଚୋରି କରି ସାରିବା ପରେ ଲୁଚିବାର ବାଗ ତାଠାରୁ ଅନ୍ୟମାନଙ୍କୁ ଶିଖିବାକୁ ପଡ଼ିବ। ଆରେ ହେ, ଏ ଚୋର ପୁରା 120 ନମ୍ବର ଚୋର। ପୁଲିସମାନଙ୍କୁ କେମିତି ବାଁ ଖେଳା ଦଉଛି ଦେଖୁନ, ସତେ ଯେମିତି ପୋଲିସମାନଙ୍କ ସହ ସେ ବାଘ ମନ୍ଦାରୀ ଖେଳ ଖେଳୁଛି। ଜଣେ ଚୋରକୁ ଦଳେ ହବ ପୋଲିସ ଲାଗିଛନ୍ତି, କିନ୍ତୁ ଚୋରକୁ ପାରୁନାହାନ୍ତି। ସେ ଚୋର ସାରା ପୋଲିସ ଟିମ୍ଟାକୁ ପୁରା ଦୌଡ଼େଇ ଦୌଡ଼େଇ ହାଲିଆ କରିସାରିଲାଣି। ପୋଲିସ ମାନେ ବି ତାକୁ ଧରି ନପାରି ନାକେଦମ ହେଇଗଲେଣି, କିନ୍ତୁ ଚୋର ଧରା ପଡ଼ୁନି। ଆରେ ଆରେ, ଏତେ ପୋଲିସ ଥାଉ ଥାଉ ସେ ଡଙ୍ଗାରୁ ଖସିଗଲା କେମିତି? ଭାରି ଅଡ଼ୁଆ କଥା। ଏତେ ଜଣ ପୋଲିସ ଗୋଟେ ଚୋରକୁ ଜଗି ପାରିଲେନି କେମିତି? ଆରେ ସେ ଚୋର କ'ଣ ଟ୍ରେନିଂ ନେଇଛି ନା କ'ଣ? ନହେଲେ ପୋଲିସମାନଙ୍କୁ ଚକମା ଦେଇ ଡଙ୍ଗା ଉପରୁ ନଦୀକୁ ଡେଇଁ ପଡ଼ିଲା କେମିତି? ସେ ଏମିତି କି ନଦୀ ବୁଡ଼ା ଶିଖିଛି ଯେ ଏଇଠି ବୁଡ଼ୁଛି, ଯାଇ ସେଇଠି ବାହାରୁଛି। ଏଇଠି ଥିବ, ଆଖି ପିଛୁଳାକେ ଉଭାନ ହେଇଯିବ। ସେ ଯେମିତି କଳା ଶିଖିଛି, କୋଉ ପୋଲିସ ବା ତାକୁ ଧରିପାରିବ? ପୁଲିସ ମାନେ ପାଣିରେ ବୁଡ଼ି ବୁଡ଼ି ଅଣା ଏଇତେ ହେଇସାରିଲେଣି। ପୋଲିସ ମାନଙ୍କର ଫେଣ ବି ବାହାରି ସାରିଲାଣି, କିନ୍ତୁ ଚୋର ଧରା ପଡ଼ୁନି। ହେଇ ଦେଖ, ଦମକଳ ବାହିନୀ ବି ଆସିଗଲେଣି, କିନ୍ତୁ କିଛି ବି ଫରକ ପଡ଼ୁନି। ଅଗ୍ନିଶମ ବାହିନୀକୁ ମଧ୍ୟ ଚକମା ଦେଇ ଖସି ଯାଉଛି ସେ ଚତୁର ଚୋର। ଆରେ ଦେଖ, ଅଗ୍ନିଶମ କର୍ମଚାରୀମାନେ ତାକୁ ଧରିବାର ଜାଲ ବିଛେଇଛନ୍ତି, କିନ୍ତୁ ସେ ଚୋର ଆଖିରେ ଆଙ୍ଗୁଠି ଦେଇ କୋଉଠି ପାଣିରେ ଲୁଚି ଯାଉଛି। ଏଇଠି ଏଇଠି ବୁଡ଼ୁଛି, ଆଖି ପିଛୁଳାକେ ଯାଇ 25 ହାତ ଦୂରରେ ବାହାରୁଛି। ସେ ଏମିତି ବାଁ ଖେଳା ଦଉଛି ଯେ କୋଉ ପୋଲିସ ତାକୁ ବା ଧରିପାରିବ? ଆରେ ଦିନ ସାରା ଲାଗି ଲାଗି ତ ଏ ଚୋର ଏଯାଏଁ ଧରା ପଡ଼ିଲାନି, ଆଉ ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, ଆଉ କ'ଣ ସେ ଧରା ପଡ଼ିବ? ନା, ସେ ଚୋର ଆଉ ଧରା ପଡ଼ିବା ପରି କାହିଁ ଲାଗୁନି। ଦେଖ, ରାତି ହେଇଗଲା ଆଉ ସେ ଚୋର ବି ଖସିଗଲା। ହଁ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି। ଗତକାଲି ବାଙ୍କି ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣୀ ଗାଁରେ ଗୋଟିଏ ଛେଳି ଚୋର କାଠଯୋଡ଼ି ନଦୀ କୂଳରେ ଚରୁଥିବା ଛେଳିଟିକୁ ଚୋରି କରି କାଳେ ଲୋକ ଜାଣିଯିବେ ସେଥିପାଇଁ ତାକୁ ନଦୀ ପାଣିରେ ବୁଡ଼ାଇ ମାରିଦେଇ ସନ୍ଧ୍ୟା ହେଲେ ଘରକୁ ନେଇଯିବ ଭାବି ନଦୀରେ ପହଁରି ପହଁରି ମଝି ଟାପୁରେ ଯାଇ ବସିଥିଲା। ଏତେବେଳକୁ ପାଣିରେ ମଝି ଟାପୁରେ ଜଣେ ଲୋକ ବହୁ ସମୟ ଧରି ବସିଥିବା ଦେଖିବାକୁ ପାଇ ସ୍ଥାନୀୟ କିଛି ଲୋକ ଯାଇ ସେଠାରେ ମାଛ ମାରୁଥିବା କିଛି ମତ୍ସ୍ୟଜୀବୀଙ୍କୁ ଜଣାଇବାରୁ ସେମାନେ ସେଠାକୁ ଯାଇ ସବୁ ଜାଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ନେଇ ନଦୀରେ ଫେରିବା ବେଳେ ଚୋର ନଦୀ ମଝିରେ ଡିଆଁ ମାରିଥିଲା ପାଣିକି। ବାସ୍, ତାପରେ ଚାଲିଥିଲା ଲୁଚକାଳି ଖେଳ। ପୋଲିସ ବହୁ ଚେଷ୍ଟା କରିଥିଲେ ମଧ୍ୟ ଚୋରଟି ଭିତରେ ବୁଡ଼ା ମାରି ଏଠି ସେଠି ବାହାରିଥିଲା। ତେଣୁ ପୋଲିସ ସହାୟତା ମାଗିଥିଲେ ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗ ଆସି ମୋଟର ବୋଟ୍ରେ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଇ ସମାନ ଅବସ୍ଥା ଘଟିଥିଲା। ଚୋରଟି ପାଣି ଭିତରେ ବୁଡ଼ି କେଉଁଠି ଲୁଚି ଯାଇଥିଲା। ଆଉ ରାତି ହୋଇଯିବାରୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ନାକେଦମ ହୋଇ ଫେରି ଆସିଥିଲେ ଖାଲି ହାତରେ। ସୂଚନା ଅନୁଯାୟୀ ଛେଳିଟି ବାରଙ୍ଗ ଥାନା ଅନ୍ତର୍ଗତ ବେଣ୍ଟ କାରପଡ଼ାର ବାବୁଲା ସ୍ୱାଇଁଙ୍କ ଛେଳି ହୋଇଥିବା ବେଳେ ଚୋରଟି ବାଙ୍କି ବ୍ରାହ୍ମଣୀ ଗାଁ ଭୋଇସାହିର ମୁନା ଦାସ ବୋଲି ଜଣାପଡ଼ିଛି। ତେବେ ରାତି ସୁଦ୍ଧା ଚୋରଟି ପୋଲିସ ହାତକୁ ଆସିନଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.